ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗୁଳିମାଡ଼ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଧାନସଭା ପରେ ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି ପ୍ରିୟଜନ ଓ ସମର୍ଥକ। ଆଜି ଜନ୍ମମାଟି ଝାରସୁଗୁଡ଼ାକୁ ନିଆଯିବ ମରଶରୀର। ନବ ଦାସଙ୍କର ଅକାଳ ବିୟୋଗରେ ସ୍ତବ୍ଧ ରାଜନେତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ବ୍ୟକ୍ତ। ହସ୍ପିଟାଲରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଶେଷ ଦର୍ଶନ ପାଇଁ ବିଭିନ୍ନ ଆଡୁ ଆସୁଛନ୍ତି ସମର୍ଥକ। କଣ ଥିଲା ନବ ଏବଂ ଅଭିଯୁକ୍ତ ଏଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛେଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହିତ ବଢୁଛି ସନ୍ଦେହ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। ଅଜ୍ଞାତ ସ୍ଥାନରେ ଅଭିଯୁକ୍ତକୁ ନେଇ ପଚରାଉଚରା। ବିଦେଶୀ ଟଙ୍କା ଚାଲାଣକାରୀଙ୍କର ଅଭିନବ ଉପାୟ। ଟ୍ରଲି ବ୍ୟାଗର ହ୍ୟାଣ୍ଡେଲରେ ଲୁଚାଇ ଆଣୁଥିଲେ 64 ଲକ୍ଷ ବିଦେଶୀ ନୋଟ୍। ବେଶ ଚାଲାକ ଚତୁରତାର ସହିତ ଗୁଡ଼ାଇ ରଖିଥିଲେ ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀ ବିମାନବନ୍ଦରରେ ଯାଞ୍ଚ ବେଳେ ଧରିଲେ ସିଆଇଏସ୍ଏଫ୍ ଯବାନ। କଷ୍ଟମ ବିଭାଗ ହେଫାଜତରେ ଅଭିଯୁକ୍ତ। ଟ୍ରଫି ହାତେଇଲା ଜର୍ମାନୀ। ପୁରୁଷ ହକି ବିଶ୍ୱକପ୍ରେ କମାଲ ଦେଖାଇଲା ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ 5-4ରେ ବେଲଜିୟମକୁ ପରାସ୍ତ କରି ବନିଲା ଚାମ୍ପିୟନ। 2002 ଏବଂ 2006ରେ ବି ବିଜୟ ମୁକୁଟ ପିନ୍ଧିଥିଲା ଟିମ୍। ସରିଲା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପୁଣି ଟେକ ରଖିଲେ ଝିଅ। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ କ୍ରିକେଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଫାଇନାଲରେ ଇଂଲଣ୍ଡକୁ 7 ୱିକେଟରେ ହରାଇ ରଚିଲା ଇତିହାସ। ପ୍ରଥମ ଥର ପାଇଁ ଆୟୋଜିତ ବିଶ୍ୱକପ୍ରେ ଚାମ୍ପିୟନ ହେଲା ଭାରତ। ଛୁଟୁଛି ଶୁଭେଚ୍ଛାର ସୁଅ। ଏବଂ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିନ୍ଦୀ ଫିଲ୍ମ ପଠାନ। 5 ଦିନରେ ପ୍ରାୟ 500 କୋଟିର ଆୟ। ସବୁଠାରୁ ଫାଷ୍ଟେଷ୍ଟ ଆୟ କ୍ଲବରେ ହେଲା ସାମିଲ। ପଛରେ ପଡ଼ିଲା କେଜିଏଫ୍ ଏବଂ ବାହୁବଲି 2। ଫିଲ୍ମ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼। ଚାଲୁଛି ଗୋଟିଏ ପରେ ଗୋଟିଏ ହାଉସଫୁଲ ଶୋ।